୩ ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କ ମିଳନ। ଦୁର୍ଗା ପୂଜାରେ ଭକ୍ତି ସହ 27 ବର୍ଷର ପୁରୁଣା ସ୍ମୃତିକୁ ଦୋହରାଇଛନ୍ତି ପୂଜା କମିଟି। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷରୁ ବନ୍ଦ ଥିବା ଯୋଗୁଁ ପୂଜା ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଛି। ଦୀର୍ଘ 3 ବର୍ଷ ପରେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଛୁଟିଥିଲା। ପୂଜା କମିଟି ତରଫରୁ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଗୁଡ଼ିକୁ ଅଧିକା ପ୍ରାଧାନ୍ୟ ଦେବା ସାଙ୍ଗେ ଶୃଙ୍ଖଳାର ସହ ଉଦଯାପନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ପୂଜା କମିଟି ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିବା ବେଳେ ଦୁର୍ଗା ପୂଜାକୁ ଅତି ଶ୍ରଦ୍ଧାର ସହ ପରିଚାଳନା କରିଥିବାରୁ କମିଟି ସଭାପତିଙ୍କ ତରଫରୁ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଅଭିନନ୍ଦନ ଜଣାଇଛନ୍ତି। ସୁନ୍ଦର ମେଢ଼ ସହ ରଙ୍ଗ ବିରଙ୍ଗ ଆଲୋକରେ ସୁସଜ୍ଜିତ ମେଢ଼ ରାୟଗଡ଼ା ସହରର ଆକର୍ଷଣ କେନ୍ଦ୍ରବିନ୍ଦୁ ବନିଥିବା ବେଳେ ଭକ୍ତଙ୍କ ଭିଡ଼ରେ ଦୁର୍ଗା ମଣ୍ଡପରେ ମଧ୍ୟ ଚହଳ ଦେଖାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମୁଁ ବ୍ରଜ ନାୟକ, ନ୍ୟୁ ଟାଉନ୍ ପୂଜା କମିଟିର ପ୍ରେସିଡେଣ୍ଟ। ଆଉ ଆମର ଏ ଯୋଉ ପୂଜା ହେଉଛି, ଏଇଟା ହେଉଛି 27th year. ଆମେ 96ରେ ଆରମ୍ଭ କରିଥିଲୁ। ଆକ୍ଚୁଆଲି ପୂଜା କରିବାର ମୋଟୋ ହେଲା ଆକୁ ଭେରି ସ୍ପିରିଚୁଆଲ ଆଟମୋସ୍ଫିୟର ଆଣିବା ପାଇଁ ଏବଂ ଗୋଟେ କଲଚରାଲ ଆଟମୋସ୍ଫିୟର ଆଣିବା ପାଇଁ। ନ୍ୟୁ ଟାଉନରେ ଏଇଟା ଗୋଟେ ଲୋକଙ୍କ ଭିତରେ ଏ ଦୁର୍ଗା ପୂଜା ସମୟରେ ଗୋଟେ ଗେଟ୍ ଟୁଗେଦର, ଲୋକଙ୍କର ଭାବ ବିଭିନ୍ନ ପ୍ରକାର ସେମାନଙ୍କ ସହିତ ଗୋଟେ ମିଳନ ସ୍ଥଳ ହେବ ଏବଂ ସେମାନେ ଯେମିତି ଏଠିକି ଆସିକି ତାର ଏନ୍ଜୟ କରିବେ, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକିରି ଆମେ ଏ ପୂଜାଟା ହେଇଛି, ଯେଉଁଥିରେ ବିଭିନ୍ନ ଲୋକ ଏଠି ସମବେତ ହେବେ ଏବଂ ପୂଜାଟାକୁ, ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ପୂଜା ତାକୁ ଏନ୍ଜୟ କରିବେ। ଏ ଉଦ୍ଦେଶ୍ୟରେ ଆମେ ଏ ପୂଜାଟାକୁ ଆୟୋଜନ କରିଛୁ।
ଖାଲି ପ୍ରସାଦ ସେବନ ଅଛି ତ?